ନମସ୍କାର। ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ ରଥ। ଭାବରେ ବନ୍ଧା, ଭକ୍ତିରେ ବନ୍ଧା ଜଗତର ନାଥ ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ବଡ଼ଦାଣ୍ଡକୁ। ଆରମ୍ଭ ହୁଏ ରଥଯାତ୍ରା। ପରେ ମହାପ୍ରଭୁ ଫେରି ଆସନ୍ତି ରତ୍ନସିଂହାସନକୁ। ତେବେ କେମିତି ଓ କେବେଠୁ ଆରମ୍ଭ ହୋଇଥିଲା ଏହି ରଥଯାତ୍ରା, ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ପୁରୀ ଶ୍ରୀମନ୍ଦିରରେ ଯେତେଗୁଡ଼ିଏ ପର୍ବ ପାଳନ କରାଯାଏ, ସେସବୁ ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ବର୍ଷ ସାରା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀମନ୍ଦିର ଭିତରେ ପୂଜିତ ହୋଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନର ନିୟମ ରହିଛି ଯେ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ଭକ୍ତ ପୁରୀର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ କାଳିଆ ଠାକୁର ଶ୍ରୀମନ୍ଦିରରୁ ବାହାରି ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ବିଶ୍ୱାସ ରହିଛି, ରଥ ଉପରେ ଦଧିବାମନ ରୂପୀ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ସକଳ ପାପ ମୋଚନ ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ରଥଯାତ୍ରା ଦେଖିବା ପାଇଁ ପୁରୀର ବଡ଼ଦାଣ୍ଡକୁ ଛୁଟି ଆସନ୍ତି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ। 9 ଦିନ ବ୍ୟାପୀ ପାଳନ ହୁଏ ରଥଯାତ୍ରା। ଏହି ଯାତ୍ରା ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା ଏମିତି ଅନେକ ନାମରେ ନାମିତ। ରଥଯାତ୍ରା କେବେଠାରୁ ଆରମ୍ଭ ହୋଇଛି ସେ ବିଷୟରେ ଐତିହାସିକମାନେ ନିର୍ଦ୍ଦିଷ୍ଟ ସମୟ ନିରୂପଣ କରିପାରିନଥିବା ବେଳେ ସ୍କନ୍ଦ ପୁରାଣରେ ଉତ୍କଳ ଅଧ୍ୟାୟରେ ରଥଯାତ୍ରା ସମ୍ପର୍କରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ନବମ ଶତାବ୍ଦୀର କବି ମୁରାରୀ ମିଶ୍ରଙ୍କ ଲିଖିତ ସଂସ୍କୃତ ନାଟକ ଅନଙ୍ଗ ରାଘବରେ ଶ୍ରୀଜଗନ୍ନାଥଙ୍କ ଖୁସି ପାଇଁ ପୁରୀରେ ରଥଯାତ୍ରାର ଆୟୋଜନ କରାଯାଉଥିବା ଉଲ୍ଲେଖ ରହିଛି। ଅଷ୍ଟମ ଶତାବ୍ଦୀ ଶେଷ ଭାଗ ଓ ନବମ ଶତାବ୍ଦୀ ଆରମ୍ଭରେ ଯଯାତି କେଶରୀ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା କରାଉଥିବା କଥା ରଥଚକଡ଼ା ନାମକ ପୁସ୍ତକରେ ଉଲ୍ଲେଖ ରହିଛି। ଓଡ଼ିଶାର ଅନ୍ୟତମ କବି ଭିକାରୀ ପଟ୍ଟନାୟକ ଏହି ବହିକୁ 1859 ମସିହାରେ ପ୍ରକାଶ କରିଥିଲେ। ଏଥିରେ ଉଲ୍ଲେଖ ଅଛି ଯେ ସେତେବେଳେ ବିଗ୍ରହମାନଙ୍କ ଉଚ୍ଚତା 2 ହାତ 10 ଆଙ୍ଗୁଳି ଓ ରଥର ଉଚ୍ଚତା 8 ହାତ ରହିଥିଲା। ରଥଯାତ୍ରା ପାଇଁ 6ଟି ରଥ ନିର୍ମାଣ କରାଯାଉଥିଲା। ସବୁ ରଥର ଉଚ୍ଚତା ସମାନ ରଖାଯାଉଥିଲା। ଶ୍ରୀମନ୍ଦିରରୁ 3 ରଥରେ 3 ଠାକୁରେ ବିଜେ ହୋଇ ମାଳିନୀ ନଦୀ ପର୍ଯ୍ୟନ୍ତ ଯାଉଥିଲେ। ବଳଗଣ୍ଡିଠାରେ ଏହି 3 ରଥ ରହୁଥିଲା। ଡଙ୍ଗାରେ ନଦୀ ପାର ହେବା ପରେ ଆରପାରିରୁ ଆଉ 3ଟି ରଥରେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ମାଳିନୀ ନଦୀର ଅନ୍ୟ ନାମ ଥିଲା ବଡ଼ ନଈ। ଶ୍ରୀମନ୍ଦିରରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାକୁ ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିରରୁ ନଦୀ ପର୍ଯ୍ୟନ୍ତ ରାସ୍ତାକୁ ଶରଧାବାଲି କୁହାଯାଉଥିଲା। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ 32 ହାତ ଉଚ୍ଚତାର 6ଟି ରଥ ନିର୍ମାଣ ହେଉଥିଲା ଓ ଏହାକୁ ନିଜେ ରାଜା ଓ ରାଜକର୍ମଚାରୀ ଓ 6ଟି ହାତୀ ଟାଣୁଥିଲେ। ରାଜା ରାଘବ ଦେବଙ୍କ ଶାସନ କାଳରେ ସେ ରଥ ନିର୍ମାଣ ପାଇଁ ରଥକାର ଗୋଷ୍ଠୀଙ୍କୁ ଆଣି ମଧୁପୁର ପାଟଣାର ଚୋଡ଼ଙ୍ଗ ସାହିରେ ଜମିବାଡ଼ି ଖଞ୍ଜା ଦେଇ ରଖାଇଥିଲେ। 1270 ମସିହାରେ ବିଶିଷ୍ଟ ବୈଷ୍ଣବ ମାଧବାଚାର୍ଯ୍ୟ ରଥଯାତ୍ରା ଦେଖିବାକୁ ପୁରୀ ଆସିଥିଲେ। ଏଠାରେ ସେ 6 ଗୋଟି ରଥ ବ୍ୟବସ୍ଥାକୁ ନାପସନ୍ଦ କରି ଏହାକୁ ଅଧର୍ମ ବୋଲି ବିବେଚନା କରିଥିଲେ। ତାଙ୍କ ମତରେ ଠାକୁର ରଥରେ ବିଜେ ହେବା ପରେ ଗନ୍ତବ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ରଥରୁ ଓହ୍ଲାଇବା ଧର୍ମ ବିରୋଧୀ। ତେବେ ରଥ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାରେ ଅସୁବିଧାକୁ ଦୂର କରିବା ପାଇଁ ଅନଙ୍ଗ ଭୀମଦେବଙ୍କ ପୁଅ ଭାନୁଦେବ 1264 ମସିହାରୁ ବାଲି ପକାଇ ମାଳିନୀ ନଦୀକୁ ପୋତିବା କାର୍ଯ୍ୟ ଆରମ୍ଭ କରିଥିଲେ। ଅବଶ୍ୟ ନଦୀ ପୋତା କାମ ସରିବା ବେଳକୁ ସେ ଆଉ ଇହଧାମରେ ନଥିଲେ। 1278 ମସିହାରେ ରାଜା ଲାଙ୍ଗୁଳା ନରସିଂହ ଦେବ ଆଉ 6ଟି ରଥ ନିର୍ମାଣ ନକରି 3ଟି ରଥରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା କରିଥିଲେ। ତେବେ ଯଯାତି କେଶରୀଙ୍କ ସମୟରେ ଶ୍ରୀଜଗନ୍ନାଥଙ୍କ ରଥର ଚକ ସଂଖ୍ୟା 16, ଶ୍ରୀ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା 14 ଓ ଦେବୀ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା 12 ଥିଲା, ଯାହାକି ଏବେ ମଧ୍ୟ ସମାନ ରହିଛି। ଅତୀତରେ ଏହି ରଥଯାତ୍ରା କିଭଳି ରାଜନୈତିକ ଗୁରୁତ୍ୱ ବହନ କରୁଥିଲା ସେ ବିଷୟରେ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛୁ।
ଅଧିକ ଜାଣିବା ପାଇଁ ଆପଣ ସେଇଟିକୁ ଦେଖିପାରିବେ। ପ୍ରତିବର୍ଷ ବିଭିନ୍ନ ରୀତିନୀତିରେ ଏହି ରଥଯାତ୍ରା ପାଳିତ ହେବାର ପରମ୍ପରା ରହିଛି। କିନ୍ତୁ ପୁରୀରେ ବିଭିନ୍ନ କାରଣରୁ 32 ବର୍ଷ କାଳ ଯାତ୍ରା ପାଳିତ ହୋଇପାରିନଥିବା ଇତିହାସରୁ ଜଣାଯାଏ। ରାଜା ପରଶୁକେଶରୀ ମାତ୍ର 2 ବର୍ଷ ଶାସନ କ୍ଷମତାରେ ରହିଥିଲେ। ତାଙ୍କ ଶାସନ କାଳରେ ମୂଷଳଧାରାରେ ବର୍ଷା ଯୋଗୁଁ ସେ 2 ବର୍ଷ ରଥଯାତ୍ରା ଆୟୋଜନ କରିପାରିନଥିଲେ। ଏହାଛଡ଼ା ମୋଗଲ ଶାସକମାନଙ୍କ ଆକ୍ରମଣ ଯୋଗୁଁ ବିଭିନ୍ନ ସମୟରେ ମୋଟ 30 ବର୍ଷ କାଳ ରଥଯାତ୍ରା ହୋଇପାରିନଥିଲା। ତେବେ ଗତ 2020 ମସିହାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା ପାଳନ କରାଯାଇଥିଲା। ରଥଯାତ୍ରା ଏବେ ସର୍ବଧର୍ମର ମହାପର୍ବରେ ପରିଣତ ହୋଇଛି। ଏହି ଅଧ୍ୟାୟକୁ ମୁଁ ଏଇଠି ଶେଷ କରି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।